ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର ବା ପଛୁଆ ବର୍ଗଙ୍କ ବିକାଶ ସମ୍ପର୍କରେ ପ୍ରଥମ କରି ଯଦି କେଉଁ ସରକାର ଗୁରୁତ୍ୱପୂର୍ଣ୍ଣ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ମୋଦି ସରକାର। ତାର ଅନେକ ଉଦାହରଣ ଅଛି। ପଛୁଆ ବର୍ଗ କମିଶନଙ୍କୁ ସାମ୍ବିଧାନିକ କ୍ଷମତା ପ୍ରଥମ କରି ମୋଦି ସରକାର ଦେଲେ, ଆଗରୁ ଦିଆନଥିଲା। ଯେଉଁମାନେ ଆଜି କହୁଛନ୍ତି, ଯାହାଙ୍କ କଥା ଆପଣ କହୁଛନ୍ତି, ଯେଉଁ କଂଗ୍ରେସ ଦଳ ସ୍ୱାଧୀନତା ପରଠୁ 60-70 ବର୍ଷ ଭିତରେ ସେମାନେ ଜାଣି ଜାଣିକିରି ଉଦ୍ଦେଶ୍ୟମୂଳକ ଭାବରେ, ଯୋଜନାବଦ୍ଧ ଭାବରେ ପଛୁଆ ବର୍ଗଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ରଖିଥିଲେ, ନେହେରୁଙ୍କଠୁ ଇନ୍ଦିରା, ରାଜୀବ ପର୍ଯ୍ୟନ୍ତ। ତାର ଅନେକ ପ୍ରମାଣ ଅଛି। ରାଜୀବ ଗାନ୍ଧୀ ତ ସିଧା ବିଧାନ, ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା, ରାଜୀବ ଗାନ୍ଧୀ ବିଧାନସଭାରେ ଭାଷଣ, ଲୋକସଭାରେ ଭାଷଣ ଦେଇକରି ବିରୋଧ କରିଥିଲେ। ନେହେରୁ ତ ଆଦୌ, କେବଳ ଆମ୍ବେଦକର, ଗାନ୍ଧିଜୀ ନଥାନ୍ତେ ତାହେଲେ ବି କାର୍ଯ୍ୟକାରୀ ହେଇପାରିନଥାନ୍ତା ଯେଉଁ ଦଳିତମାନଙ୍କର ସଂରକ୍ଷଣ ବି। ପରବର୍ତ୍ତୀ ଅବସ୍ଥାରେ ଯେଉଁ କାକା କାଲେଲକର କମିଶନ ରିପୋର୍ଟ, ମଣ୍ଡଳ କମିଶନ ରିପୋର୍ଟ, ଆକୁ କଂଗ୍ରେସ ଚାପି ଦେଇଥିଲା। ଆଜି ରାଜନୀତି କରିବା ପାଇଁ ଏ କୁମ୍ଭୀର କାନ୍ଦଣା କାନ୍ଦୁଛି କଂଗ୍ରେସ, ନିଜ ସ୍ଥିତିକି ବଞ୍ଚେଇବା ପାଇଁ ଆଳ ଖୋଜୁଛି। ତେଣୁ ସେଥିରେ ତାର କିଛି ମାନେ ନାହିଁ। ମୋଦିଜୀ କିଏ କ'ଣ କହିଲା ସେ କଥା ଶୁଣନ୍ତିନି, ଆଉ ଯେଉଁଟା ନିଷ୍ପତ୍ତି କରନ୍ତି ତାକୁ କେମିତି କାର୍ଯ୍ୟକାରୀ କରନ୍ତି ଆମେ ସେଇଟା ଦେଖିଛେ। ଏଇ ଯେଉଁ ନିଷ୍ପତ୍ତି ଦେଶରେ ଏକ ଐତିହାସିକ ନିଷ୍ପତ୍ତି, ପ୍ରଥମ ଥର ଏଭଳି ନିଷ୍ପତ୍ତି ନିଆଗଲା। ଏଇଟା ହେବ କି ନାହିଁ ବୋଲି ଅନେକ ଦିନ ହେଲା ବାଦ ବିବାଦ ବି ଚାଲିଥିଲା। ଗୋଟେ ସମୟରେ ମନମୋହନ ସିଂ ବି ପାର୍ଲାମେଣ୍ଟରେ କହିଥିଲେ ଏଇଟା ହେବା ଉଚିତ, କିନ୍ତୁ ସହଯୋଗ ସମର୍ଥନ ମିଳିନଥିଲା, ରହିଯାଇଥିଲା। ଏବେ ସାହସ ସଞ୍ଚୟ କରି ମୋଦି ସରକାର ପ୍ରତିବଦ୍ଧତାର ପ୍ରମାଣ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବଞ୍ଚିତ ବର୍ଗ, ଦଳିତ ବର୍ଗ, ପଛୁଆ ବର୍ଗଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ସବୁ ସମୟରେ ପ୍ରମାଣିତ କରିଛନ୍ତି। ତାଙ୍କ ନିଜ ମନ୍ତ୍ରିମଣ୍ଡଳରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ ଏସବୁ ଚୟନ କଲାବେଳେ ବି ଏ ଦିଗକୁ ପୁରା ଧ୍ୟାନ ଦେଇଛନ୍ତି। ଏଇ ଯୋଜନା, ଏଇ ଯେଉଁ ନିଷ୍ପତ୍ତି, ଏଇ ଯେଉଁ ଜାତି ଜନଗଣନା ହେଲେ ଏଇ ବର୍ଗମାନେ ଯେଉଁ ସରକାରଙ୍କର ସୁଫଳ, ଯୋଜନାର ସୁଫଳ ପାଇବା ପାଇଁ ସହଜ ହେବ, ସୁବିଧା ହେବ। ସରକାରଙ୍କ ଯୋଜନା ପ୍ରସ୍ତୁତ କରିବାକୁ ଏଇଟା ବହୁ ମାତ୍ରାରେ ସହାୟତା କରିବ। ପଛୁଆ ବର୍ଗମାନେ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ପାଉନଥିଲେ ସେଟା ପାଇବେ। ବାକି ଏ ଯେଉଁ କଂଗ୍ରେସ ତ ତାର କୌଣସି ଅଧିକାର ନାହିଁ, ସ୍ୱାଧୀନତା ପରଠୁ ଆଜି ଭିତରେ ସେ କିଛି କରିନାହିଁ କହିପାରିବ ନାହିଁ। ବିଜେଡ଼ି ଏବେ ଗୋଟେ ପ୍ରେସ୍ ମିଟ୍ କରୁଥିଲା, ସେଥିରେ ତାଙ୍କର ଯେଉଁ ପ୍ରମୁଖ ନେତୃତ୍ୱ ଯିଏ ନେଉଥିଲେ ପ୍ରେସ୍, ମାନେ ମୁଁ ଦୁର୍ଭାଗ୍ୟଜନକ ଭାବରେ କହିବି, ଅରୁଣ ବାବୁ, ସଞ୍ଜୟ ବାବୁ କହିଲେ ଯେ ନିଟ୍ ଇଞ୍ଜିନିୟରିଂରେ ମଧ୍ୟ ସଂରକ୍ଷଣ ଦିଆଯାଉ। ତାଙ୍କୁ ଜଣା ନାହିଁ ବୋଧେ ଦିଆଯାଉଛି। 2 ବର୍ଷ ହେଲାଣି ମୋଦି ସରକାର ମେଡ଼ିକାଲ ଇଞ୍ଜିନିୟରିଂରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇସାରିଛନ୍ତି 50% କ୍ୟାପ୍ ଅତିକ୍ରମ କରିକିରି। ଏଇଟା ଘୋଷଣା ବି ହେଇଥିଲା, କାର୍ଯ୍ୟକାରୀ ବି ହେଇସାରିଛି। ଏଇ ରାଜ୍ୟରେ 25 ବର୍ଷ ହେଲା ଶିକ୍ଷାର ସଂରକ୍ଷଣ ଦେଉନଥିଲା କିଏ? ବିଜେଡ଼ି। ସିଏ କହୁଛନ୍ତି ମଣ୍ଡଳ କମିଶନର ରିପୋର୍ଟ କାର୍ଯ୍ୟକାରୀ ହେବନି, ତା ବିରୁଦ୍ଧରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯାଇଥିଲେ ସୁପ୍ରିମକୋର୍ଟ, କିଏ? ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଏ ଦଳ କରିଛନ୍ତି। ପଞ୍ଚାୟତ ପୌର ନିର୍ବାଚନରେ ଆମେ 27% ସଂରକ୍ଷଣ ପାଉଥିଲେ ଏଇ ବର୍ଗମାନେ, ତାଙ୍କୁ ବଞ୍ଚିତ କଲା କିଏ? ବିଜେଡ଼ି। ପୌର ନିର୍ବାଚନ ସମୟରେ ହାଇକୋର୍ଟରେ ଜାଣି ଜାଣିକିରି ହାରିଲେ, ସୁପ୍ରିମକୋର୍ଟରେ ଓକିଲ ଦେଲେ ନାହିଁ, କାରଣ ଜିତିବା, ଏଇ ବର୍ଗଙ୍କୁ ନ୍ୟାୟ ଦେବା ୟାଙ୍କର ଉଦ୍ଦେଶ୍ୟ ନୁହେଁ। ଏଇ କୌଣସି କାର୍ଯ୍ୟ ନ କରୁଥିବା ଦଳମାନେ କହିବେ ଆମେ ଦାବି କରୁଥିଲୁ। ବିଜେଡ଼ି ତ ଯେମିତି କହୁଛି ଆମେ ଦାବି କଲୁ ବୋଲି ଭାରତ, ଇଏ ବିଜେଡ଼ି ବୋଧେ ଗୋଟେ ସର୍ବଭାରତୀୟ ଦଳ ହେଇଗଲା ବୋଲି ଭାବୁଛନ୍ତି ନା କ'ଣ କେଜାଣି, ସେ ଦାବି କଲେ ବୋଲି ହେଇଗଲା। ତାଙ୍କ ଦଳ ଅଛି, ବୁଡ଼ି ଯାଇନି, ଭାଙ୍ଗି ଯାଇନି, ଏକାଠି ଚାରିଜଣ ବସି ପାରୁଛନ୍ତି, ଏକଥା ପ୍ରମାଣିତ କରିବା ପାଇଁ ଗୋଟେ ପ୍ରେସ୍ ମିଟ୍ କରୁଥିଲେ। ମୁଁ ତ କହିବି, କାରଣ ଯାହା ଯାହା କହୁଥିଲେ ସେ କଥା ଆନ୍ତରିକତା ନାହିଁ, ସେ କଥାରେ କିଛି ଦମ୍ ନାହିଁ, ସେ କଥା କହିବାରେ ତାଙ୍କର କୌଣସି ନୈତିକ ଅଧିକାର। ଗୋଟେ ସର୍ଭେ କରୁଥିଲେ, କ'ଣ ହେଲା ନା ସର୍ଭେ ରିପୋର୍ଟ ହାଇକୋର୍ଟକୁ କହିଲେ ଆମ ପାଖରେ ଡାଟା ନାହିଁ ପଛୁଆ ବର୍ଗଙ୍କର, ଗୋଟେ ସର୍ଭେ ହେବ। ଗୋଟେ ଏ ରାଜ୍ୟର କମିଶନ ନଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନିଥର ଚିଠି ଲେଖିଲେ, 20 ମସିହାରେ କମିଶନ ଗଠନ ହେଲା, ତାକୁ ଯାହା କ୍ଷମତା ଦେଲେ ଆମକୁ ଜଣାଅଛି। ସର୍ଭେ କରିବାକୁ ଯେଉଁ ଗଲେ, ସେ ସର୍ଭେ କ'ଣ ହେଲା, କେତେ ଆନ୍ତରିକତା ଥିଲା, ଲୋକମାନଙ୍କୁ କିଭଳି ଭାବରେ ବୁଝେଇଲେ, ଲୋକ କାହିଁକି ଭାଗ ନେଲେନି, ତାର ଫଳଶ୍ରୁତି ମିଳିଲା ନାହିଁ କାହିଁକି, ଏ କଥାର ଉତ୍ତର ତ ଦେବା ଦରକାର। ତେଣୁ ପଛୁଆ ବର୍ଗଙ୍କ ପ୍ରତି, ଦଳିତମାନଙ୍କ ପ୍ରତି ଏଇ ଗତ ମନ୍ତ୍ରିମଣ୍ଡଳରେ 25 ବର୍ଷ ଭିତରେ, 24 ବର୍ଷ ଭିତରେ ବିଜେଡ଼ି ସରକାରରେ କେତେ ଜଣ ଓବିସି ବର୍ଗର ଲୋକ ମନ୍ତ୍ରୀ ଥିଲେ, ଆଉ କେତେ ଜଣ ଅନ୍ୟ ବର୍ଗର ଥିଲେ କହିପାରିବେ? ଜାଣିଛନ୍ତି? ଧ୍ୟାନ ଦେଇଛନ୍ତି କେବେ? ସେଇ ବର୍ଗର ଉପଯୁକ୍ତ ପ୍ରତିନିଧିତ୍ୱ କେବେ ବିଜେଡ଼ି କରିନାହିଁ। ବିଜେଡ଼ିରେ ଯେଉଁ କିଛି ମୁଷ୍ଟିମେୟ ନେତୃତ୍ୱ ଶାସନ କ୍ଷମତାକୁ ମାଡ଼ି ବସିଥିଲେ, ସେଇମାନେ ତାଙ୍କ ଇଚ୍ଛାରେ ଚଳାଉଥିଲେ। ଆଜି କଥା ପଡ଼ିବାରୁ ସେ ଭାରତୀୟ ଜନତା ପାର୍ଟି ସରକାର କାର୍ଯ୍ୟକାରୀ କରିବାକୁ ଯାଉଛି, କାଳେ ସମସ୍ତେ ମାନେ ପଛୁଆ ବର୍ଗ ଲୋକମାନଙ୍କର ସମର୍ଥନ ତାଙ୍କ ପ୍ରତି, ମୋଦିଙ୍କ ପ୍ରତି ରହିଯିବ, ଆମେ ବି ସେଥିରେ ଶ୍ରେୟ ନେଇଯିବା ଭାବିକିରି କଥା କହୁଛନ୍ତି। ତାଙ୍କର କହିବାର କୌଣସି ଅଧିକାର ନାହିଁ।
ଆପଣଙ୍କ ମୁଣ୍ଡ ନୁଆଇଲେ, ସେ କହୁଛନ୍ତି ମୁଣ୍ଡ ନୁଆଇଲେ ବିରୋଧୀଙ୍କ ଆଗରେ।
ଆଚ୍ଛା, କାହା ଆଗରେ? ମାନେ ଯେଉଁମାନେ କିଛି କରିନାହାନ୍ତି ଆମେ କରୁଛୁ, ମୁଣ୍ଡ ନୁହେଁ। ଆମେ ଯିଏ କରିନଥିଲେ ତାଙ୍କ ଆଗରେ କରୁଥିବା ଲୋକଟା ମୁଣ୍ଡ କାହିଁ ନୁହେଁ? କେବଳ ତ କରିଛନ୍ତି। ଆଜି କ'ଣ ପାଇଁ ମୋଦିକି ଲୋକ ସମର୍ଥନ କରୁଛନ୍ତି? ଯାହା କହୁଛନ୍ତି ତାହା କରୁଛନ୍ତି, ଯେଉଁ ଯେଉଁ କ୍ଷେତ୍ରରେ ଯାହା କହିଛନ୍ତି ତାହା କାର୍ଯ୍ୟକାରୀ କରୁଛନ୍ତି। ଏମିତି ଆଙ୍କ ଭଳି ଘୋଷଣା କରିଦେଇ ରହିଯାଇନାହାନ୍ତି।